ଜୟ ଜଗନ୍ନାଥ। କହିଲେ ବାବା?
ସରୋଜ କୁମାର ବାରିକ।
କୋଉଠୁ ଆସିଛ?
ବୀରହର କୃଷ୍ଣପୁର।
ସେଇଟା କୋଉ ଜିଲ୍ଲା?
ପୁରୀ।
ଆଉ ତମେ ପୁରୀ ଜିଲ୍ଲା କହିବନି, ତମେ ବୀର ହରେକୃଷ୍ଣପୁର ସିନା ଆମେ କହିଦେବୁ ଏଇଠି ହରେକୃଷ୍ଣ, ଆଉ କୋଉଠି ହରେକୃଷ୍ଣପୁର ଥିବ। ଆଚ୍ଛା ନାଇଁ, କିନ୍ତୁ ବୀର ହରେକୃଷ୍ଣପୁର କହିଲେ ସତରେ ପୁରୀ ଜିଲ୍ଲା ଗୋଟିଏ ଯେ। ଆଉ ମୁଁ ତାଙ୍କୁ ପଚାରେ କାହିଁ କହିଲେ, ଆମର ରାଜା ଯେତେବେଳେ ଶାସନ ବସେଇଲେ ସେତେବେଳେ ତିନୋଟି ଶାସନ ବସେଇଥିଲେ, ଯାହାକୁ ବ୍ରାହ୍ମଣମାନଙ୍କ ଶାସନରେ ବିହନ କୁହାଯାଏ। ବିହନ ଗୋଟେ ହେଲା ହରେକୃଷ୍ଣପୁର, ହରେ ହରେକୃଷ୍ଣପୁର, ଆଉ ବିରେ ବୀରପ୍ରତାପପୁର, ଆଉ ହରେ ହରେକୃଷ୍ଣପୁର, ନରେ ନରସିଂହପୁର। ଇଏ ହେଉଛନ୍ତି ତିନି ଜଣ ବିହନ, ସେଇ ହରେକୃଷ୍ଣପୁରରୁ ଆସିଛନ୍ତି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଏମିତି ମନ୍ଦିରକୁ ଆସିଥିଲୁ ଗୋଟେ ଦିନ, ଦି ଭାଇ ଯାଇକି ବାନା ବନ୍ଧା ହେଉଥିଲା। ଆମେ କହିଲୁ ମହାପ୍ରଭୁ ଆମ ପୁଅକୁ ଯଦି କୂଳରେ ଆପଣ ଲଗେଇଦେବେ ତାହେଲେ ଆପଣଙ୍କ ପାଖରେ ଆସିକି 12 ହାତେ ବାନା ଆମେ।
କାଇଁ ତମ ପୁଅ କ'ଣ ମଝି ନଈରେ ଭାସୁଥିଲା କି? କ'ଣ କୋଉଠି ଭାସୁଥିଲା? ଡଙ୍ଗା ନଥିଲା, କ'ଣ ହେଲା କହିଲ ଟିକେ?
ଯାଇଥିଲେ ଇଣ୍ଟରଭ୍ୟୁ ଦେବାକୁ କଟକ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ, ସେଥିରେ ଜିତିଲେ। ଜିତିବା ପରେ ଆମେ ମହାପ୍ରଭୁଙ୍କୁ କହିଲୁ, ମହାପ୍ରଭୁ ଯଦି କୂଳରେ ଆପଣ ଲଗେଇଦେବେ ପୁଅକୁ, ଆମେ ଆସିକି ଆପଣଙ୍କ ପାଖରେ ବାନାଟିଏ ଦେବୁ ସ୍ୱଇଚ୍ଛାରେ। ସେଠୁ ପୁଅ ଗଲା, ଲାଗିଲା, ଲାଗିବା ପରେ ଆମେ ଆସିକି ବାନାଟେ ମହାପ୍ରଭୁଙ୍କୁ ଦେଲୁ। ଦେବା
ମହାପ୍ରଭୁଙ୍କୁ ଲାଞ୍ଚ ଯାଚିଲ, ଆଉ ମୋ ପୁଅକୁ କୂଳରେ ଲଗେଇଦେଲେ ମୁଁ ବାନା ଦେବି, ନହେଲେ ନାହିଁ। ଆଉ କ'ଣ? ଆଉ ଲାଞ୍ଚ ନୁହଁ ଇଏ? ଆଜ୍ଞା ସାରେ ମୋର ଏ କାମଟା କରିଦେବେ, ରଖିଛି ମୁଁ ତ ଟେବୁଲ ତଳେ ଦେବି। ସାର୍ କହିଲେ ହଉ କରିଦେବା। ଆଉ ତେଣୁ ସାର୍ ଆଜିକାଲି ଏମିତି ହେଲେଣି, ଆଗୁଆ ଦେଲେ ପଛରେ କାମ କରିବେ, ଆଜ୍ଞା କାମ ସରିଲା ପରେ ଫେରିଯିବ, ଆଉ ନ ପଚାରିବ। କିନ୍ତୁ ମହାପ୍ରଭୁଙ୍କୁ ଲାଞ୍ଚ ଦେଲ?
ନାଇଁ ଆଜ୍ଞା, ସିଏ ତ ସାରା ସଂସାର।
ଆଚ୍ଛା ତମେ କ'ଣ କର କହିଲ?
ଆଜ୍ଞା ଏଇ କାମ କରେ। ଆଉ
କୋଉ କାମ କର? କାମ ତ ବହୁତ।
ସେବାୟତ କାମ ଆଜ୍ଞା।
ସେବାୟତ କାମ। ତମେ ସେବାୟତରେ କ'ଣ କାମ କର?
ଆମର ଦିଅଙ୍କ କାମ ଆଜ୍ଞା, ଠାକୁର।
ଆରେ ତମର ଯୋଉ ସେବାରେ ଦିଅଙ୍କ କାମ, କ'ଣ ଦିଅଙ୍କ କାମ କର?
ଠାକୁରାଣୀଙ୍କର କାମ ଆଜ୍ଞା।
କହୁନ ସେ ଠାକୁରଙ୍କ କାମଟା କ'ଣ କହିଲେ ସିନା ଜାଣିବେ।
ପୂଜା ଆଜ୍ଞା।
ପୂଜା। ତମ ବାରିକ, ତମେ ପୂଜା କ'ଣ କରିବ? କ'ଣ ପୂଜା କର? ହଁ ସେଇଟା ପୂଜା ପଣ୍ଡା ପୂଜା କରନ୍ତି, ଆଉ ତମେ କ'ଣ ପୂଜା କର? ଆଉ ପୂଜା ତମେ କ'ଣ କର? ପୂଜା ତ ପୂଜା ପଣ୍ଡା କରନ୍ତି। କୋଉଠି? ମା ଏଇ ଜଗନ୍ନାଥ ମହାପ୍ରଭୁଙ୍କର। ଆଉ ବୀର ହରେକୃଷ୍ଣ।
ବୀର ହରେକୃଷ୍ଣଙ୍କର।
ଆମେ କୋଉଠି ପହଞ୍ଚିଲୁଣି ଦେଖିଲେ। ଆଉ ତମେ ସିଆ କହିବ ନା ସିଂହଦ୍ୱାରରେ ଠିଆ ହେଇ କହିବ? ଆଉ ତମେ କ'ଣ ପୂଜା କରିବ? ପୂଜା ତ ପୂଜାରୀ ଅଛନ୍ତି, ପୂଜା କରିବେ। ତମେ ଯୋଗାଣିଆ ଯୋଗାଣ କରିବ। ଆମର ଯେମିତିକା ଗୋଟେ ଭଲ କଥା ଥିଲା, ଥିଲେ ଜଣେ ବ୍ରାହ୍ମଣ ଆଉ ଜଣେ, ଅବଶ୍ୟ କହିବା କଥା ନୁହଁ, ଆଉ ସେ ବାରିକ ପୁରା ସବୁ ଜାଣିଛନ୍ତି। ଆଉ ଚାରି ଯୁଗରେ ଚତୁର ନା, ବାରିକ ନହେଲେ ବାହାଘର ହେଇପାରିବନି, ବ୍ରତଘର ହେଇପାରିବନି। ଆଉ ସେ ଯୋଉଠି ଥିବେ ସାଙ୍ଗରେ ବାରିକ ଥିବେ, ତେଣୁ ଚାରି ଯୁଗରେ ଚତୁର। ହଉ, କ'ଣ ତାପରେ କ'ଣ କରୁଛ, କେମିତି କ'ଣ କରୁଛ କୁହ?
ଆଜ୍ଞା ସେମିତି ବୃତ୍ତି କରିକି ଆଜ୍ଞା ଚଳୁଛି, ଆଉ କର୍ମ କରିକି ଆଜ୍ଞା ଚଳୁଛି ଆଉ ଆଜ୍ଞା।
ପୁରୋହିତଙ୍କ ସାଙ୍ଗେ ଯିବା ଆସିବା କର?
ଆଜ୍ଞା।
ବାହାଘର ବ୍ରତଘର ଯାଅ?
ଆଜ୍ଞା।
ତମେ ନ ଗଲେ ବାହାଘର ବ୍ରତଘର ହେଇପାରିବନି। ଆଉ ସେ ସତ କଥା ନୁହଁ ଆଉ କ'ଣ? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବ କୁହ?
ଜୟ ଜଗନ୍ନାଥଙ୍କ ଉପରେ, ଠାକୁରଙ୍କ ଉପରେ ଭରସା ଆଉ ବିଶ୍ୱାସ ରଖିଲେ ସେ ଅସମ୍ଭବ କାମକୁ ସମ୍ଭବ କରିବା ଲୋକ ସେ। ଆଉ ସଂସାରରେ କେହି ନାହାନ୍ତି ସମ୍ଭବ କରିବା ଲୋକ।
ମହାପ୍ରଭୁଙ୍କ ଉପରେ ଯଦି ଆପଣ ଭରସା ରଖିବେ ତାହେଲେ ଅସମ୍ଭବ କାମକୁ ମହାପ୍ରଭୁ ସମ୍ଭବ କରିଦେବେ।
କରିବେ ଆଜ୍ଞା,
ଦେଖିଲେ ତ, ବଢ଼ିଆ କଥା ଟିକେ କହିଲେ। ଆଚ୍ଛା ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ସକାଳୁ ଆରମ୍ଭ ହେବ 6ଟାରୁ ରାତି 10ଟା ଯାକେ ଆଜ୍ଞା।
ଆଚ୍ଛା ତମେ ବାହାଘରରେ ଯାଇକି ତମେ ଧର ବର ପକ୍ଷରେ ଯାଇଛ, ମାନେ କନ୍ୟା ପକ୍ଷରେ ଯାଇଛ, ବରଯାତ୍ରୀ ସିଆଡ଼ୁ ଆସୁଛନ୍ତି, ତମେ କନ୍ୟା ପଟୁ ରହିଛ, ଆଉ ମଶା ବାଡ଼େଇନ?
ଆଜ୍ଞା।
ବରଯାତ୍ରୀ ଆସୁଛି, ବାଜା ବାଜୁଛି, ଇଏ ତ କନ୍ୟା ପଟେ ବସିଛନ୍ତି, ଏପଟେ ମଶା ବଡ଼େଉଥିବେ ସେପଟେ, ଆରେ କେତେବେଳକୁ ଆସିବେ ଆଜ୍ଞା? ସତ କଥା, କାହିଁ ମିଛ କଥା କହିବି? ମୋତେ ମୋ ଅନୁଭୂତି ପଚାରୁନାହାନ୍ତି। ଗୋଟେ ବାହାଘର, ମୋତେ ବାହାଘର ବ୍ରତଘର ସବୁ କରି ଆସିବ, ଆଉ ରୁଦ୍ରାଭିଷେକ ଏସବୁ, କିନ୍ତୁ କ'ଣ ହେଇଛି ଆଗେ କରୁଥିଲି, କିନ୍ତୁ ଯେତେବେଳେ ଯାଇଛି ଗୋଟେ ବାହାଘରରେ ଦେଖିଲା ବେଳକୁ ବର ସାଡ଼େ ବରଯାତ୍ରୀ ବାଜୁଛି, ଆମକୁ ଗୋଟେ ଘରେ ଆଳୁ ଅଛି, ପୁରୋହିତଙ୍କୁ ବସେଇ ଦେଇଛନ୍ତି, ସେ ଗୋଟେ ଘର ଦିଆହେଇଛି, ଚଟିଟେ ପଡ଼ିଛି, ଆଜ୍ଞା ଏଇଠି ମଣ୍ଡପରେ ନିଆ ହେଇଛି, ଆଜ୍ଞା ଏଇଠି ବସନ୍ତୁ। ଆମ ମାନ ଅବସ୍ଥା ଏଇଆ। ହଉ ମଶା ତ ଲାଗିଲେ, ମୁଁ ଦେଖିଲି ଇଏ ଆଉ ମୋ କଥା ନୁହଁ। ଆଉ ଜଣେ ପୁରୋହିତ, ମୁଁ କହିଲି ଆରେ ଭାଇ ଏମିତି ଏମିତି କଥା, ଏଦି ପଇସା ଦେବେ ତୁ ଫାଙ୍କା ଅଛି କିରେ, ମୋ ଦେହଟା ଟିକେ ଭଲ ଲାଗୁନି, ମୁଁ ଯାଉଛି। ସତକୁ ସତ ଆଉ ଜଣେ ଛାଡ଼ି ସେଇ ଦିନଠୁ ଆଉ ଭାଇ ମୁଁ ଆଉ ପାରିଲିନି ନା ମହାପ୍ରଭୁଙ୍କ କଥା। ତେଣୁ ଏମିତି ବେଳେବେଳେ ହୁଏ। ହଉ ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ ନା?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା, ମନ ଖୁସି ରଖ ହେଲା। ହଁ, ଜୟ ଜଗନ୍ନାଥ। ଯାଅ।